ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍, ଯେନ୍ଟା କି ଝର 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 ବୋହିସି, ଦେଖିଲେ ବି ବଡ଼ା ମଧୁର ଲାଗ୍ସି ଆର୍ ଶୁନଲେ ବି କାନକେ ସୁରୁତ ଲାଗ୍ସି। ତ ଦର୍ଶକ ବନ୍ଧୁ, ଯେନ୍ତା କି ଆମେ ଯଦି କେନ୍ ଜିନିଷକେ ଖୋଜୁଛୁ, ଅର୍ଥାତ୍ କେନ୍ ବଡ଼ ସମ୍ପତ୍ତି ଗୋଟେ ଖୋଜୁଛୁ ଆର୍ ଖୋଜି ଖୋଜି କରି ସେ ସମ୍ପତ୍ତିକେ ପାଇ ଯାଉଛୁ ବେଲେ ଯେନ୍ ପ୍ରକାର ଗୋଟେ ଆତ୍ମତୃପ୍ତି ଆର୍ ଯେନ୍ ପ୍ରକାର ଗୋଟେ ମନ ଭିତରେ ଉସତ ଲାଗ୍ସି, ଯେତେ ପ୍ରକାର ଗୋଟେ ଗହ ଗହ ଲାଗ୍ସି, ତାର ବର୍ଣ୍ଣନା କରବାଟା ମୁସ୍କିଲ ହେ। ତ ଏନ୍ତା କଳା ଜଗତରେ ଏନ୍ତା ମହାନ ପ୍ରତିଭା ମାନେ ଅଛନ୍, ଏନ୍ତା ମହାନ କଳାକାର ମାନେ ଅଛନ୍, ଏନ୍ତା ଉଦୀୟମାନ କଳାକାର ମାନେ ଅଛନ୍ ଆର୍ ତାଙ୍କର ପ୍ରତିଭାକେ ଏନ୍ତା ପ୍ରକାର ପ୍ରସାରିତ କରିଛନ୍, ବାସନା ପ୍ରତିଭାର ଯେନ୍ ମହକାଇ ଦେଇଛନ୍ କଳା ଜଗତରେ, ତାର ବି ବର୍ଣ୍ଣନା କରବାଟା ମୁସ୍କିଲ ହେ। ସେମାନେ ବି ବହୁତ ବଡ଼ ବଡ଼ ଗୋଟେ ସମ୍ପତ୍ତି ଆମର କଳା ଜଗତର। ତ ହେନ୍ତା କଳା ଜଗତ ଭିତରେ ଗୋଟେ ମହାନ କଳାକାରକୁ ଯଦି ଖୋଜି ଖୋଜି କରି ପାଇଯାଇଛୁ ବେଲେ କେନ୍ତା ଲାଗ୍ବା ଭାବୁନ୍। ନିଜର ମନ ତ ଗହ ଗହ ହେଇକରି କେତେ ଉସତ ହେବା, ନାଚି ପକାବା ଯେ କହିଲେ ସରେ। ଆର୍ ଆମର କଳା ଜଗତ ବି ମହକି ଯିବା ହେନ୍ତା କଳାକାର ଗୋଟେ ପାଇଲେ। ତ ଦର୍ଶକ ବନ୍ଧୁ, ମୁଇଁ ଜଣେ ମହାନ କଳାକାର, ସେଟା ଡଣ୍ କଳାକାର, ତାଙ୍କର କଥା କହୁଛେ। ବହୁତ ପୁରୁଣା କଳାକାର ଆରୁ ଏତେ ପ୍ରତିଭାବାନ କଳାକାର, ଉଦୀୟମାନ କଳାକାର। ତାଙ୍କର ଭିତରେ ଏତେ ପ୍ରକାରର କଳା ଅଛେ, ଯେନ୍ କଳା କି ତାମାନେ କି ଯେଟେ ଉକିଆ ହେଇକରି ଦିଶୁଛେ ଯେ ପୁରା ଜଗତକେ, ସାରା ଜଗତକେ, ଅର୍ଥାତ୍ କଳା ଜଗତକେ ଉକିଆ କରି ପକଉଛେ। ତ ତାଙ୍କର ନାଁ ହଉଛେ ଲିଙ୍ଗରାଜ ସାହୁ ଆଜ୍ଞା। ସେ ଡଣ୍ଡ କଳାକାର, ଡଣ୍ଡରେ ରାଧା ଭୂମିକା କରସନ୍। ଆଉ ଏବେ ଏବେ ଅବସର ନେବା ପୂର୍ବରୁ ଚନ୍ଦ୍ରସେନା ଭୂମିକା କରସନ୍। ଦେଖିଲେ ଆପଣ ମୋହିତ ହେଇଯିବେ। ଠିକ ଅଛି ଦର୍ଶକ ବନ୍ଧୁ, ଚାଲୁନ୍ ସେଇ କଳାକାରଙ୍କୁ ଭେଟମା, ଆପଣମାନଙ୍କର ସାମନେ ରଖମା, ଦେଖମା ଆପଣଙ୍କର ମନୋରଞ୍ଜନ
ଜୁହାର ଆଜ୍ଞା। ଜୁହାର ଜୁହାର ଜୁହାର। ଭଗବାନ ମଙ୍ଗଳ କରୁ ତମକେ, ଭଗବାନ ଭଲ ଭାବେ ରଖିଥାନ୍ତୁ, ସୁଖୀରେ ରଖିଥାନ୍ତୁ, ତୁମର ସପରିବାର ସୁଖୀରେ ଥାନ୍ତୁ।
କେତନି କେତେ ଉତ୍ସାହ ଲାଗଲା ଆଜ୍ଞା। ଏନ୍ତା ଆଶୀର୍ବାଦ ପାଇଲେ ପୁରା ମନ ଗୋଟେ କେନ୍ତା ହେଇ ଆସି, ଗୋଟେ ଏକଦମ ପୁରା ଜୀବନ ବଦଲି ଆସି ପୁରା। ବହୁତ ବହୁତ ବଢିଆ ଲାଗଲା ଆଜ୍ଞା। ଆର୍ ହେନ୍ତା ବି ଆପଣ ଗୋଟେ କେଡ଼େ ମହାନ କଳାକାରଟେ ଆଉ କେତେ ବଢିଆ ବାପ ସମାନ ଲୋକଟେ ଆପଣ। ଆର୍ ଆପଣଙ୍କର ଆଶୀର୍ବାଦ ଆମକେ ତ ବିଲକୁଲ ଭଗବାନଙ୍କର ସ୍ୱୟଂ ଆଶୀର୍ବାଦ ଦେଲା ଭଳିଆ ଲାଗବା ଆଜ୍ଞା। ବହୁତ ବଢିଆ ଲାଗଲା ଆଜ୍ଞା। ଘରେ ସବୁ କେନ୍ତା ଅଛନ୍ ଆଜ୍ଞା?
ହଁ, ଠିକ ଅଛନ୍ ବା।
ବହୁତ
ବହୁତ ବଢିଆ ଅଛନ୍।
ତ ଆମର ଦର୍ଶକ ବନ୍ଧୁ ମାନେ ନିହାତି ହିସାବେ ଆପଣଙ୍କର ପରିଚୟ ଟିକେ ଜାଣିବାକୁ ଚାହୁଁଥିବେ।
ହଉ ହଉ।
ତ ଆମେ ନାଁ, ଗାଁ, ଜିଲ୍ଲା ଏସବୁ ଯାହା ଯାହା ପରିଚୟ ଅଛି ସବୁ ଟିକେ ଦେଇଦେମା।
ଠିକ ଅଛି। ହଉ ହଉ, କହେମା। ମୋର ଜନ୍ମସ୍ଥାନ ହଉଛି ଚକାମାଲ।
ଆଜ୍ଞା ହଁ।
ବୁଝିପାରିଲେ?
ଆଜ୍ଞା।
ଚକାମାଲରେ ମୁଁ ରହୁଥିଲି।
ଆଜ୍ଞା।
ପ୍ରାୟ ଆସିକରି ଇହାଦେ ମତେ ଖୁଡ଼ସମଲେ ହେଇଗଲା 35-40 ବର୍ଷ।
ଆଜ୍ଞା ଆଜ୍ଞା ହଁ।
ହଁ, ଏ ଜାଗାରେ ଇହାଦେ ଖୁଡ଼ସମଲେ ରହୁଛେ।
ଏବେ ଖୁଡ଼ସମଲେ ରହୁଛ?
କିନ୍ତୁ ମୋର ଜନ୍ମସ୍ଥାନ ହଉଛି ଚକାମାଲ। ଆସିକରି ଇନ ରହିଗଲି, ଇନ ରହି ଯାଇକରି ଏଇଟା ଚାଲିଛି ଆଉ।
ଆଜ୍ଞା ଆଜ୍ଞା ହଁ। ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ହଁ, ମୋର ନାଁ ହଉଛି ଲିଙ୍ଗରାଜ ସାହୁ।
ଆଜ୍ଞା ଆଜ୍ଞା।
ଆମର ଇହାଦେ ତ ଘର ହେଲା ଚକାମାଲ ଧରିନିଅ।
ହଁ ହଁ।
ଜନ୍ମସ୍ଥାନ କେ ତ ଛାଡି ନି ହୁଏ।
ଛାଡି ନି।
ଆମର ଥାନା ହେଲା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର।
ବେଶ।
ହଁ ହଁ।
ଆଉ ଘରେ ଆଉ କିଏ କିଏ ଅଛନ୍ତି?
ହଁ, ଘରେ ଅଛନ୍ ସମସ୍ତେ। ମୋର ପୁଅ ଗୋଟେ ଆଉ ଝିଅ ଗୋଟେ।
ଆଜ୍ଞା।
ପୁଅକୁ ବାହା କଲେନ, ତା ଘରେ ନାତି ଦୁଇଟା, ନାତୁଣୀ ଗୋଟେ, ତିନିଟା।
ଆରେ ବାପରେ ବାପ, କେଡ଼େ ସୁଖୀ ପରିବାର।
ତାପରେ ଝିଅ ଘରେ ଗୋଟେ ଝିଅ ହେଲାନ।
ହଁ ହଁ ହଁ।
ତାପରେ ମୋର ମିସେସ୍ ଅଛନ୍, ବୋହୂ ଅଛନ୍।
ଆଜ୍ଞା। ହଁ ହଁ କେତେ ଉତ୍ସାହ ଲାଗିଯାଉଛି ଆଜ୍ଞା।
ସମସ୍ତେ।
ବଢିଆ ସୁନ୍ଦର ପରିବାର।
ବଢିଆ ଅଛନ୍।
କେତେ କେତେ ଭଲ ଲାଗିଲା ଆଜ୍ଞା।
ହଁ।
ଆଉ ଏବେ ବି କାର୍ଯ୍ୟକ୍ରମ କରିଯାଉଛ, ଡଣ୍ଡ ନାଚି ଯାଉଛ?
ଚାଲିଛି, ଯାଇଛି ଏଇଟା ଦୁର୍ଗା ପୂଜାରେ 10-12ଟା ଦିଆ ହେଲା।
ଆଜ୍ଞା ଆଜ୍ଞା।
ଆଉ ଇହାଦେ ଘରେ ବସିଛେ ଆଉ।
ଆଜ୍ଞା।
ତାପରେ ମତେ ତ ଏଇଟା 68 ହେଇଗଲା।
68 ବରଷ ହେଇଗଲା ନା?
68।
ଦେଖୁନ୍ ଦର୍ଶକ ବନ୍ଧୁ, 70 ବରଷ ପାଖାପାଖି, ଅର୍ଥାତ୍ 70 ବରଷ କେ 2 ବରଷ ବାକି ଅଛି।
ହଁ, 68। ବାକି ଅଛି।
ଫେର ବି କାର୍ଯ୍ୟକ୍ରମ କରୁଛନ୍ତି। ତ ଏତେ ବଢିଆ ଭଗବାନ ଆପଣଙ୍କୁ ତାକତ ଦେଇଛନ୍, ଏତେ ଶକ୍ତି ଦେଇଛନ୍, ଆଉ ଆପଣଙ୍କର ମନ ଭିତରେ ଏନ୍ତା ପ୍ରକାର ଯେନ୍ ଗୋଟେ ଭଗବାନଙ୍କ ପ୍ରତି ଭକ୍ତି ଭରି ଦେଇଛନ୍, ଡଣ୍ଡର ପ୍ରତି ଭକ୍ତି ଭରି ଦେଇଛନ୍, କଳା ପ୍ରତି ଏତେ ଆଗ୍ରହ ଭରି ଦେଇଛନ୍ ଯେ ଆପଣ ଇହା ତକ ବି କାର୍ଯ୍ୟକ୍ରମ କରୁଛନ୍ତି।
ଚଲଉଛେ, ଭଗବାନ ନଉଛେ।
କେତେ କେତେ ଭଲ ଲାଗୁଛି ଆଜ୍ଞା।
ହଁ।
ତ ଏନ୍ତା ମୁହୂର୍ତ୍ତରେ ଆପଣଙ୍କୁ ଭେଟିଛୁ, ଆପଣଙ୍କର ମିଠା ସ୍ୱରରୁ ଆପଣ ତ ଭଜନ ଗୋଟେ କେଡ଼େ ବଢିଆ ସେ ଆମର ଦର୍ଶକ ବନ୍ଧୁଙ୍କର ଶୁଣିଦେଲେ ଆମକୁ ବଢିଆ ଔଷଧ ଲାଗିବ।
ଆଚ୍ଛା, ଗୋଟେ ଭଜନ ଗାମା।
ଆଜ୍ଞା।
ଆଚ୍ଛା, ଦଣ୍ଡର ଗାମା ନା ମର୍ଦର, କେନ୍ଥିର ଗାମା?
ଆପଣ ଯେନ୍ଥିର ବି ଗାଇ ପାରନ୍ତି। ମାନେ ଗୋଟେ ଭଜନ ଶୁଣିଦେଲେ, ଡଣ୍ଡର ଭଜନ ତ ଗାଇଦେଲେ ତ କେତେ ବଢିଆ ଲାଗିବ।
ଦଣ୍ଡର ଭଜନ ବେଲେ କୃଷ୍ଣର ଗୋଟେ ବର୍ଣ୍ଣନା ଗାଇ ନଉଛି।
ଆଜ୍ଞା। ଆଜ୍ଞା ଆଜ୍ଞା ହଁ।
ବୁଝିପାରିଲେ? ହରି ଆ ବନ୍ଦେ ନଟବର ବେଶಂ ଶ୍ୟାମଳ ରୂପ ମାଧୁର୍ଯ୍ୟಂ ଅତନୁ ରଞ୍ଜିତ ପ୍ରଭୁ ମୋହନ ବଂଶୀ ବଦନ ମନ୍ଦ ମନ୍ଦ ପ୍ରସ୍ଫୁଟିତಂ ଗନ୍ଧ ଗନ୍ଧ ସଞ୍ଚରତି ଭ୍ରମତି ଭ୍ରମରେ ନିତ୍ୟಂ ତଥା ବୃନ୍ଦାବନେ ହରି।
ବନ୍ଦେ ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ହରିପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ତಂ ହେ ବନ୍ଦେ ଶିବಂ ଶଙ୍କର। ଆହା କର ଯୋଡ଼ି କରୁଅଛି ବନ୍ଦନ କମଳା ନାୟକ ନନ୍ଦ ନନ୍ଦନ କରୁଣା ସାଗର ସୁର ନାୟକ କଳୁଷ ନାଶକ ସୁଖଦାୟକ କମଳ ନୟନ ହରି କରିଅଛ ନଷ୍ଟ କଂସ ପରି ଦୁଷ୍ଟ ନାରାୟଣ ନାରାୟଣ ହେ ତୁମେ କରେ ଶଙ୍ଖ ଚକ୍ର ଧରି ନାରାୟଣ ହେ। ହରି ହେ କଳସୀରେ ମଣିମୟ ମୁକୁଟ କୁଣ୍ଡଳ ଶହେ ବେନି କର୍ଣ୍ଣପଟ କୋଟି ତଟେ ଶହେ ପୀତ ବସନ କଳା ମେଘରେ ବିଜୁଳି ଯେସନ କମଳ ପାଦେ ନୁପୁର କରି ରୂପ ତୁଳକ ବି ହୁଏ ଜର ନାରାୟଣ ବନମାଳୀ ହେ ହରି କଣ୍ଠେ କୌସ୍ତୁଭ ହାର ନୀଳମଣି ହେ। ହରି ହେ କନ୍ୟା ନୀତି ଶୁଣିଲେ କୃଷ୍ଣ କଥା କାଳେ ନ ଲାଗେ ଯମଦଣ୍ଡ ବ୍ୟଥା କଳି କଳୁଷ ଛାଡ଼ି ଯାଏ ଖରେ କେଳି ରାସ ବ୍ରଜ ବାଣୀ ସଙ୍ଗରେ କହିବାକୁ କରେ ଇଚ୍ଛା କହେ ଇନ୍ଦ୍ରମଣି କୃପା କର ଜାଣି ନାରାୟଣ ବଂଶୀ ପାଣି କର ମୋ ପୂରଣ ବାଞ୍ଛା ନାରାୟଣ ହେ।
ଆରେ ବାପ ରେ ବାପ, କାଣା କହମି ଆଜ୍ଞା, ପ୍ରକୃତ ଆକ୍ଚୁଆଲି ଡଣ୍ଡର ସ୍ୱର ଗୋଟେ କେନ୍ତା ଆର୍ ଡଣ୍ଡର ଯଦି ଭଜନ ହେଇଛେ ବୋଲେ ଆର୍ ଟିକେ କେନ୍ତା ଲାଗ୍ସି। ଇ ସବୁ ଜିନିଷ ମାନେ ଆଜକାଲ ନାଇଁ ନ ଆରୁ।
କାହିଁ ପାଇଲେ ଆଗର ପୁରୁଣା ଜିନିଷ ନାହିଁ ଆଉ ଗାଉଛନ୍ ବାହୁଛନ୍ ଇହାଦେ।
ବେଶ ତ ଆପଣମାନଙ୍କର ଭଳିଆ ଗୋଟେ ପୁରୁଣା କଳାକାର, ଉଦୀୟମାନ କଳାକାର, ଗୋଟେ ମାନେ ଉଚ୍ଚ କୋଟିର କଳାକାରକୁ ଭେଟଲେ ଯାଇକିରି ଏସବୁ ଜିନିଷ ମାନେ ମିଲ୍ସି ଆଜ୍ଞା, ନହେଲେ ଏସବୁ ଜିନିଷ ଆର୍ ନାଇଁ ନ ଆରୁ। କେତେ କେତେ ବଢ଼ିଆ ଲାଗୁଛି ଆଜ୍ଞା। ତ ଇହାଦ ବି ଇ ଜିନିଷକେ ନେଇକରି ଯଦି ଆମେ କଳା ପରିବେଷଣ କର୍ମା ବେଲେ କିନି ଫେର ବି ଆଗଲି ଯେନ୍ତା ପ୍ରକାର ଲୋକ ମନ ତନ ଦେଇକରି ଡଣକେ ଭକ୍ତି ଭାବରେ ଦେଖୁଥିଲେ ହେନ୍ତା ଫେର ଆରମ୍ଭ ହେଇଯିବା ପୁରା।
ହୁଁ ହୁଁ ହଁ, ଦେଖୁଛନ୍।
ଇହାଦ ବି ବଢ଼ିଆ ସେ ଲୋକ ଦେଖୁଛନ୍, ହେନ୍ତା ନାଇଁ ସେ ଗୋଟେ ମଡଲାଇଜ ହେଇଗଲା ନା, ଫେର ବି ମାନେ ଆଜକାଲ ଯୁଗ ପରିବର୍ତ୍ତନ ହେଲା, ସବେ ଦେଖୁଛନ୍। ପ୍ରକୃତ ଡଣ ଭଳିଆ ଇହାଦ ଆପଣ ଯେନ୍ ଗାଇଲେ ଗୀତ ଗୋଟେ ହେନ୍ତା ଡଣ ଭଳିଆ ଲାଗଲା, ବିଲକୁଲ ବହୁତ ବଢ଼ିଆ ଲାଗଲା। ତ ଆଜ୍ଞା ଆଉ ଗୋଟେ କଥା, ପହଲା ନା ଆମେ ଜାଣି ପକାମା ଯେ ଏତେ ବଢ଼ିଆ ସୁନ୍ଦର କଳାକାରଟେ ହନ୍, ଏତେ ନାମକରା କଳାକାରଟେ ହନ୍, ଆର୍ ଏତେ ଉଚ୍ଚ କୋଟିର କଳାକାରଟେ ହନ୍ ଆମର ପଶ୍ଚିମ ଓଡ଼ିଶାର କଳା ଜଗତର, ଆପଣ ଗୁରୁ କାହାକେ ବୋଲୁଛନ୍ ଆଜ୍ଞା?
ମୋର ପ୍ରଥମ ଗୁରୁ ହଉଛନ୍ ଆମ ଚକାମାଲର ମାଠୁ ସାହୁ।
ଆଜ୍ଞା। ମାଠୁ ସାହୁ।
ମାଠୁ ସାହୁ ମୋର ଗୁରୁ ଯେନ୍ଟା ପ୍ରଥମ ଗୁରୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ 2 ନମ୍ବର ଗୁରୁ ହେଲେ ଆମର ଅନ୍ତରାମ ଦେହେରୀ କୁତୁମୁଣ୍ଡା।
କୁତୁମଣ୍ଡା, ହଁ
3 ନମ୍ବର ଗୁରୁ ହେଲେ ଜଗବନ୍ଧୁ ଆମର
ଆଜ୍ଞା।
କୈବର୍ତ୍ତ ଚନ୍ଦନ ଭାଟର।
କେନ୍ ଗାଁର ସେ? ଚନ୍ଦନ ଭାଟର, ହଁ ଆଜ୍ଞା, ହଁ।
ହଁ, ତାପରେ 4 ନମ୍ବର ଗୁରୁ ହେଲେ ପ୍ରଫୁଲ୍ଲ ନାୟକ ବୁରୁମୁଣ୍ଡା, ସୋନପୁର ଡିଷ୍ଟ୍ରିକ୍ଟ।
ଯିଏକି ଆମର ରସିକ ସାହୁଙ୍କର ତାଙ୍କର ଗୁରୁ ଦଣ୍ଡ ସମ୍ରାଟ।
ରସିକର ଗୁରୁ ଯେନ୍ଟା, ହଁ, ତାଙ୍କର ଗୁରୁ ସେଟା, ହଁ, ତାଙ୍କର ଗୁରୁ ଯେନ୍ଟା ମୋର ଗୁରୁ ସେଟା।
ଆଜ୍ଞା ଆଜ୍ଞା, ହଁ।
ହଁ, ଏନ୍ତା କରି ଆମର ଡମରୁଧର ହେଲେ ଗୋଟେ ଗୁରୁ, ତାପରେ ନୀଲାମର ହେଲେ ଗୋଟେ ଗୁରୁ, ଉଲବାର ନୀଲାମର, ତାପରେ ଆମର ବିଦ୍ୟାଧର, ତାପରେ ଆମ ବିଦ୍ୟାଧର ଆମର ହଉଛନ୍ ତାଙ୍କର ଖୁଟପାଲି।
ବାପରେ ବାପରେ, ଆରେ ଉଲବାର ନୀଲାମ୍ବର। ଆଜ୍ଞା। ଆରେ ବାପରେ, ବିଦ୍ୟାଧର କେନର ଗୁରୁ ଆଜ୍ଞା? ଆଜ୍ଞା, ଖୁଟପାଲି ତାଙ୍କର ନିଜ ଘର।
ହଁ, ନୀଲାମର ବିଦ୍ୟାଧର ଏମାନେ ଯୁଡ଼ି, ବୁଝିପାରିଲେ?
ଆଚ୍ଛା ଆଜ୍ଞା ଆଜ୍ଞା, ହଁ ହଁ।
ନୀଲାମର ହେଲେ କୃଷ୍ଣ ଆଉ ଆମର ବିଦ୍ୟାଧର ହେଲେ ରାଧା, ବୁଝିଲ?
ବିଦ୍ୟାଧର ହେଲେ ରାଧା। ଆଉ ଓହୋ, ବେଲେ ମୁଇଁ ଆଜ ପହଲା କରି ଜାନୁଛେ ଯେ ବାକି ନୀଲାମ୍ବର ତ ଗୁରୁଟିଆନ ବୋଲି ଜାଣିଥିଲି, କିନ୍ତୁ କାଁ ରୋଲ କରୁଥିଲେ କି ନାଇଁ କରୁଥିଲେ ନାଇଁ ଜାଣିଥିଲି ତ।
ହଁ, ନୀଲାମର କୃଷ୍ଣ ରୋଲ କରୁଥିଲେ ଆଉ ଆମର ବିଦ୍ୟାଧର ଗୁରୁ ରାଧା ରୋଲ କରୁଥିଲେ।
ଆଜ୍ଞା ହଁ। ରାଧା ରୋଲ କରୁଥିଲେ। ଆଜ୍ଞା ଆଜ୍ଞା, ହଁ
ଏକ ଗଲା। ତାପରେ କୁତମୁଣ୍ଡାର ଆମର ଆଉ ଗୋଟେ ଗୁରୁ ଅଛନ୍, ସେ ଲେଖିଥିଲେ ଆମର ଇଏ ବୃନ୍ଦାବତୀ ରାସ।
ଆଜ୍ଞା। ବୃନ୍ଦାବତୀ ରାହାସ ଲେଖିଥିଲେ।
ହଁ, ସେଟା ହଉଛନ୍ ଆମର ବାଞ୍ଛାନିଧି ମେହେର।
ଆଜ୍ଞା ହଁ। ବାଞ୍ଛାନିଧି ମେହେର, ଆରେ ବାପରେ, ତାଙ୍କର ଲେଖା ତ କାଣା କହମି ଆଜ୍ଞା।
ତାଙ୍କର ଲେଖା ବି ଅଛି ଯେ ଇହାଦେ କୌଣସି ଡଣ ମାନେ ନାଇଁ କରବାର୍ ସେ ଜିନିଷଟା।
ଆଜ୍ଞା ଆଜ୍ଞା, ସେ ଜିନିଷ ମାନେ ନାଇଁ କରବା ନା।
ଆମେ କରୁଥିଲୁ ବୃନ୍ଦାବତୀ ରାସ ଯେତେବେଳେ ଆମ ଅନ୍ତଗୁରୁ ଶିଖେଇଥିଲେ, ଆଉ ଇହାଦେ ଆମେ ଶିଖାଲେ ବି ପିଲାମାନେ ଶିଖବାର୍ ନାଇଁ, ବୁଝିପାରିଲେ?
ଆଜ୍ଞା ଆଜ୍ଞା, ହଁ। ନାଇଁ ଶିଖବା ନା ଆରୁ।
ଆର୍ ତ ହେନ୍ତା ଗୁରୁ କେତେ ଅଛନ୍,
ଯେନ୍ତା ଏବେ ଚାଲୁ ଏକାରେ ଯେନ୍ ପ୍ରକାର ଡଣ୍ଡ ହେଇଯାଉଛି, ହେ ସବୁ ଜିନିଷ କେ ଧ୍ୟାନ ନାଇଁ ଦେବା ନା ପିଲାମାନେ, ବାସ୍ ହେନ୍ତା ହଉଛି।
ଦୂତି ନ ସରିଗଲା ଡଣ, କିନ୍ତୁ ଡଣ ସେଟା ଡଣ କୁହା ନାଇଁ।
ଡଣ୍ଡ କହା ନି ଯାଏ ପ୍ରକୃତ। ଆଗରି ଡଣ୍ଡ ଭିତରେ ଆର୍ ଇହାଦର ଡଣ୍ଡ ଭିତରେ ଫରକ କାଣା ଦେଖୁଛନ୍ ଆପଣ?
ବହୁତ ବହୁତ ପାର୍ଥକ୍ୟ। ଫରକ ବେଲେ ଇମାନେ ଲାଇନଟାକେ ଛାଡ଼ି ଦଉଛନ୍।
ଆଚ୍ଛା।
ଦୂତି ଯେତେବେଳେ ବାହାରିଲା ରାଧାକୃଷ୍ଣ ଆରମ୍ଭ ହେଲା ସେଟା ଡଣଟା, ଏମାନେ ସେନ ତ ସକାଳ ପୁଏ ନଉଛନ୍।
ଆଜ୍ଞା ଆଜ୍ଞା, ହଁ ହଁ। ଓହୋ ହୋ।
ତ କହୁଛନ୍ ଯେ ତୋର ବୁଆ କେନ ଜନ୍ମ ହେଲା, ତୋର ମା କେନ ଜନ୍ମ ହେଲା, କେନ କାଣା ହେଲା, ଏସବୁ ସେମାନେ ଆମର ଯେନ୍ ବୈଦ୍ୟନାଥ କବି ଲେଖିଛନ୍, ଆମର ଏଇଟା ପ୍ରଥମ ବେଟ ହେଲା 75 ପଦ ଅଛି,
ଆଜ୍ଞା ହଁ। 75 ପଦ ଅଛି।
75 ପଦ ଆମର ଲାଇନଟା ଅଛି।
ଆଜ୍ଞା ହଁ।
ସେ ଭିତରେ ଅଳଙ୍କାର ଦେଇ ଦେଇକିରି ଆନି ଆନିକରି ସେଟାକେ ସକାଳ ପୁଆକେ ସାରିଲେ କେନ ହେବ?
ହଁ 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 ହଁ।
ଇମାନେ 75ରୁ 3 ଭାଗର ଭାଗେ ନ ସାରି ନଉଛନ୍।
ଓହୋ, କଥାଟା ଏଇଟା ତାହେଲେ ନାଇଁ କେଁ?
ରହିଲା। ତାପରେ ଆଗେ ଯେନ୍ ଦଣ୍ଡ ହଉଥିଲା, ସେଟା ରାଧାକୃଷ୍ଣ ମିଲନ ହଉଥିଲା, ରାଧାକୃଷ୍ଣ ବିବାହ ହଉଥିଲା, ସକାଳ ପକେ ଚନ୍ଦ୍ରସେନା ବାହାରୁଥିଲା, ଇ ସବୁ ହଉଥିଲା। ଇହାଦେ ତ ଏମାନେ ଖାଲି ପ୍ରଶ୍ନ ଉତ୍ତର ଖାଲି ଏକ ଗଲା। ଦୁଇରେ ଯେତେ ଆମର ଦଣ୍ଡ କଳାକାର ଅଛନ୍, ଇହାଦେ ବଡ ବଡ କଳାକାର ବାହାରିଲେ ନ, ଫେର ମୁଇଁ କହୁଛେଁ ଯେ ଦଣ୍ଡ ବିଷୟରେ ମହାଭାରତ ଆସିବ ନାହିଁ। ଦରକାର ନାଇଁନ। ମହାଭାରତ କାହିଁ ଆବା, ରାମାୟଣ କାହିଁ ଆବା, ପଦ୍ମପୁରାଣ କାହିଁ ଆବା, କୌଣସିଟା ଆସିବାର ନାଇଁନ। ଦଣ୍ଡଟା ହେଲା ହରିବଂଶ, ହରିବଂଶ ଏକା ହେବାର କଥା।
ଦେଖୁନ୍ ଦର୍ଶକ ବନ୍ଧୁ, ପ୍ରକୃତ ସତ କଥାଟା ଇହାଦ ବାହାରୁଛେ।
ବାସ୍।
ଦଣ୍ଡ ରେ ନା ମହାଭାରତ ଆସବା, ନା ରାମାୟଣ ଆସବା, ନା କାଣା ଆସବା।
କାଁ ଦରକାର ଅଛି?
ଦଣ୍ଡରେ ଖାଲି ହରିବଂଶ ଆସବା।
ବାସ୍ ବାସ୍।
କେତେ ସୁନ୍ଦର କଥା କହୁଛନ୍ ଆଜ୍ଞା, ବହୁତ ବଢିଆ ଲାଗୁଛେ। ଆର୍ ବହୁତ କଥା ହେମା ତାହେଲେ, ଆର୍ ଗୋଟେ ବଢିଆ ଗୀତ ଶୁଣମା। ଦଣ୍ଡର ଭଲ ଗୀତ ଗୋଟେ ଶୁଣମା, ମନକେ ପୁରା ମୋହି ନେଉଥିବା ଆମର ଦର୍ଶକ ବନ୍ଧୁ ମାନେ।
ଭଲ ଗୀତ। ଆଚ୍ଛା, ବୋଇଲେ ଗାଇମା।
ଆଜ୍ଞା।
ଆମର ବସ୍ତ୍ରାହରଣର ଗୋଟେ ଗୀତଟେ ଗାମା।
ଆଜ୍ଞା, ହଁ, କଣ ଆଜ୍ଞା।
ଯେତେବେଲେ କୃଷ୍ଣ ବସ୍ତ୍ର ଚୋରେଇ ନେଇଗଲେ, ଚୋରେଇ ନେଇଗଲେ ଯେତେବେଲେ, ଗୋପୀମାନେ ଏତକେ ଦେଖିଲେ ଯେ ବସ୍ତ୍ର ନାହିଁ। ସେ ବଂଶୀ ଯେତେବେଳେ କୃଷ୍ଣ ବଜାଲେ, ଏଟା ଆମର ଭରତ ଗୁରୁ ଗୋଟେ ଗୀତ ଆସିଲା। ଭରତ ବି ଗୋଟେ କବି, ବଡ କବି ଆମର ଗଞ୍ଜାଉଡାର। ତ ସେନ ଗୋପୀ ମାନେ କାଣା ଚିନ୍ତା କଲେ, ବଂଶୀ ଯେତେବେଳେ ବାଜିଗଲା, ରାଧା କହୁଛନ୍, ଏଟା ଗୋଟେ ଗୀତ ଗାମା। ଆଗ ହଏ ଗୋ ବଂଶୀ ବଜା କେଡ଼େ ମଜା ତ, ହଏ ଗୋ ବଂଶୀ ବଜା କେଡ଼େ ମଜା ତ, ଯେ ପାଇଛେ ସେ ହଇଛେ ରାଜର ଜାତ, ହଏ ଗୋ ବଂଶୀ ବଜା କେଡ଼େ ମଜା ତ, ମଧୁର ମଧୁର କାନକେ ମିଠା, କେବେ ନାଇଁ ଲାଗେ ଖାଇଲେ ଚିଟା, କାଇଁ କରସି ଅରସା ପିଠା, ପେଣି ଖଜୁରୀ ମିଠେ ପୁରୀ, ଘି ସର ସର ତତଲା ମୁଢି, ଖଜା ପସରା ଗୁଡିଆ ବରା, ଚୋଛା ମାହାଲିଆ ପକଡି ବରା, ଆରେ ଯାଇ ତାଇ କରି ଠକା ନେର ପେଟର ଖଞ୍ଜା ତ, ହଏ ଗୋ ବଂଶୀ ବଜା କେଡ଼େ ମଜା ତ, ଯେ ପାଇଛେ ସେ ହଇଛେ ରାଜର ଜାତ, ହଏ ଗୋ ବଂଶୀ ବଜା କେଡ଼େ ମଜା ତ। ଆରେ କେନ୍ତା ଥିବା ବୁପୁରା ପିଲା, ସବକେ ଦେଲା ବଦର କିଲା, ଏକଲା হইছে ମେଲା ଢିଲା, ପିତଲନି ମନମୋହନୀ ଜୁଟେଇ ଦେଲା ଭାଇ ବହନୀ, ପଥର ଠେଲା ସିଞ୍ଜେ କେଲା ଜି ଥଉଁ ଥଉଁ ଜୀବନ ଗଲା। ଏ କୟ ଭରତ ସର ପିଲା ଅସଲ ସଜାତ, ହଏ ଗୋ ବଂଶୀ ବଜା କେଡ଼େ ମଜା ତ, ଯେ ପାଇଛେ ସେ ହଇଛେ ରାଜର ଜାତ, ହଏ ଗୋ ବଂଶୀ ବଜା କେଡ଼େ ମଜା ତ।
ଆରେ ବାପରେ ବାପ, ଚମତ୍କାର ଆଜ୍ଞା, ଚମତ୍କାର ଆଜ୍ଞା। ସତ କଥା, ମାନେ ବିନା କାରଣରେ ଲୋକ କହେସନ୍ କାଁ ଆଜ୍ଞା, ଲିଙ୍ଗରାଜ ସାହୁ ଗୁରୁ ଗୋଟେ ପାଖେ ବସିଥିବା ବେଲେ କିନି ଦିନ ହଉ ରାତ ହଉ ଉଠ ଭଲେ ନି ଲାଗେ ବୋଲସନ୍। ଏ କଥା ଆଜକା ମୁଇଁ ସାଙ୍ଗେ ବସିକିରି ମୁଇଁ ପାଇଯାଉଛି। ପ୍ରକୃତ ଆପଣଙ୍କର ପାଖେ ଉଠବା ଲାଗି ମନ ନି ଲାଗବାର ଯେନ୍ତା ପ୍ରକାର ହଉଛି ଇଏ। ତ ହଁ।
ଫେର ବି କହୁଛେ, ଏହେଦେ ଆମର ବଡ ବଡ କଳାକାର ବାହାରି ଗଲେନ, ଗୀତ ଗାଇବେ ମାନଲି, କିନ୍ତୁ ସେମାନେ ଇହାଦେ ଯେନ୍ ଗାଉଛନ୍ ଖାଲି ହେ ଗୁଟେ ସ୍ୱର ଗୀତ ଗାଇ ଜାନବେ।
ବେଶ, ବେଶ।
କେନ୍ଟା କି ଖାଲି ଆମର ଆଠତାଲି ଗୁଟେ, ଆଉ ଅନ୍ୟ ଗୀତ ଗାଇ ନି ପାରନ୍।
ଆଠତାଲି।
ଏନ୍ତେ ଗୀତ ମାନେ ଗାଇ ପାରବେ, ପାଇବେ କେନ ଯେ ଗାଇବେ?
କେବେ ନି ପାରବନ୍, କେବେ ନି ପାରବନ୍। ବୋଲେ ଏଇଟା କାଣା ହେଇଛି ଯେ ଆଠତାଲି ବୋଲଛନ୍, ଚୌପଦୀ ବୋଲଛନ୍, ଏଇ ସବୁ ଜିନିଷ ଦଣ୍ଡ କାଣା କାଣା ଜିନିଷ ଅଛି ଆକ୍ଚୁଆଲି?
ବେଶ। ସବୁ ଅଛି ଦଣ୍ଡରେ, ସବୁ ଗାଇଲେ ଚଲବା। ଆଠତାଲି ଗାଇବ, ଚମ୍ପୁ ଗାଇବ, ଛାନ୍ଦ ଗାଇବ, ଓଡ଼ିଶୀ ଗାଇବ, ସାବେରୀ ଗାଇବ, ସବୁ ଗୀତ ଚଲବା।
ଚୌପଦୀ ଗାଇବ, ଆଜ୍ଞା।
କିନ୍ତୁ ଯେନ ଦରକାର ସେନ ଗାଇଲେ କାଇଁ ହେବା?
ଯେନ ଦରକାର ସେନ ଗାଇଲେ ସିନା ମିଠା ଲାଗବା।
ବାସ୍।
ଏ ଗୁଟେ ସୁରେ କରିଦେଲେ ଯିମା ବୋଲେ ଦଣ୍ଡ କେତେ ମଜା ହେନ୍ତା ହଉଛେ।
ହଉଛେ ତ, ହେନ୍ତା ହଉଛେ, ଦେଖୁଛ। ଏଇ ଜଗତରେ ଦେଖୁଛ ଯେ ଖାଲି ସେ ଅଡ଼ତାଲି ଗୁଟେ ଗାଇବେ, ହେଟା ତ ଛୁଆ ମାନେ ଗାଉଛନ୍, ଆଉ ହେ ଗୁଟେ ସ୍ୱର ଗୀତ ଗାଇବେ।
ସତ କଥା।
ଆମରଟା ହଉଛେ ଏଇଟା, ଇ ଗୀତ ମାନେ ଏଇଟା ହଉଛେ ପୁରୁଣା ଗୀତ ମାନେ।
ହଁ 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 ବିଲକୁଲ ବିଲକୁଲ।
ଏଇଟା କେତେ ଏଇଟା ଅଛି ଦେଖୁନ୍।
ଇନେ ଯେନ୍ ମଜା ଅଛି, ଯେନ୍ ମଧୁରତା ଅଛି, ପ୍ରକୃତ।
ଏଇଟା ହଉଛେ ବୃନ୍ଦାବତୀ ବସ୍ତ୍ରାହରଣର ଏଇଟା ଗୋଟେ ମଝିର ଗୀତଟି।
ବେଶ, ଏଇଟା ଏବେ ଯେନ୍ ଗାଇଲେ ତ।
ଗାଇଲେ।
ମାନେ ଦଣ୍ଡ କେ ଦଣ୍ଡ ହିସାବେ କଲେ ଦଣ୍ଡ ଦେଖବା ଲାଗି ମଜା ଲାଗ୍ସି।
ଆଉ ଗୋଟେ କଥା ଅଡିଏନ୍ସ ମାନଙ୍କୁ କହୁଛେ, ସମସ୍ତେ ଜାନବେ, କେତେଟା ଦଣ୍ଡ ଅଛି।
ହଁ, ହଁ, ହଁ।
ଦଣ୍ଡ ନୁହେଁ, ଏଇଟା ହେଲା ରାଧାକୃଷ୍ଣ ଲୀଳା।
ରାଧାକୃଷ୍ଣଙ୍କ ଲୀଳା।
ଲୀଳା ଏଇଟା। ପ୍ରଥମ ଭେଟ, ଦ୍ୱିତୀୟ ମିଲନ, ବସ୍ତ୍ରାହରଣ, ବସ୍ତ୍ର ଚୋରି, ତାମାନେ ଅଳଙ୍କାର ବଲି, ନାପକେଲି, ଜଲକେଲି, ଭୂତକେଲି, ଲାଉ ପଅଁଲା, ନଟୁ ଚୁରି, ଏନ୍ତା କରିକି 16ଟା ମାନେ କେଲି ଅଛି।
ଓହୋ ହୋ ହୋ।
ବୁଝିପାରିଲେ?
ଏଇଟା ଦଣ୍ଡ ଆକ୍ଚୁଆଲି।
ନାଇଁ, ଏଇଟା ହେଲା କେଲି।
କେଲି ଏଇଟା, ହଁ।
ବୁଝିପାରିଲେ?
ଏଇଟା କେଲି।
ଆମର 16, ଆମେ ଯେନ୍ ପ୍ରଥମ ଭେଟ କରୁଛୁ ଏଇଟା କେଲି ନା, ଦଣ୍ଡ ନୁହେଁ ଏଇଟା।
ନାଇଁ ସେ।
ଦଣ୍ଡ ଅଲଗା ରହୁଛେ ବାପା।
ଆଚ୍ଛା ଆଚ୍ଛା।
ଦଣ୍ଡ କେନ୍ଟା କହିମି? ଦଣ୍ଡ ହଉଛି ଆମର 16 ସାଙ୍ଗ।
16 ସଙ୍ଗ ପ୍ରକୃତ ଦଣ୍ଡ ନାଇଁ କି?
ଦଣ୍ଡ ସେଟା। ପହଲା ଏଟା ବାହାରବେ ଦଣ୍ଡରେ ଆମର ପହଲା ଆମେ ଧୁମ ମାରି ନେମା, ତାପରେ ଦେବତା ବାହାରବା, ତାପରେ ଚଡ଼ିଆ ଚଢ଼େନ ବାହାରବେ, ଶିବ ପାର୍ବତୀ ବାହାରବେ, ଭାଇଧନ ବାହାରବା, ଭାଲୁ ଭାଲେନ ବାହାରବେ, ଦିଅର ଭଉଜ ବାହାରବେ, ଶାଲି ଭେନେଇ ବାହାରବେ, ବୀଣା କାଲିଆ କାରଣୀ ବାହାରବେ, ଏନ୍ତା କରି ସେଟା 16 ସୁଆଙ୍ଗରେ 16ଟା ସରିଲା, ସେଟା ହେଲା ଦଣ୍ଡ।
ବାପରେ ବାପ।
ତାପରେ ଖରା ମାସେ ମହାପୁରୁକେ ଧରିକିରି ଗଲା ବେଲେ ସେଟା ହୁଏ ଦଣ୍ଡ।
ଦଣ୍ଡ।
ବୁଝିପାରିଲେ?
ଚୈତ ମାସ ଯେନ୍ଟା।
ଚୈତ ମାସେ। ଆର୍ ଇହାଦେ ଆମେ ଯେତେ କରୁଛୁଁ, ଏଇଟା ସବୁ ଲୀଳା ଯେ ସେ କୃଷ୍ଣ ନାଁକେ ଆମେ ବୁଡ଼େଇ ଦଉଛୁ।
ଏଇଟା ସବୁ ଖାଲି ଲୀଳା ହଉଛି ଖାଲି ଏଇଟା।
ଏକ ଗଲା। ଆଉ ଗୋଟେ କଥା ମୁଁ କହୁଛେ, ସବୁ ଶୁଣବେ ଯାହା ଅଛନ୍ ଦୁନିଆରେ।
ହଁ, ବିଲକୁଲ। ହଁ ଆଜ୍ଞା, ହଁ।
ରାତ ଦୂତୀ ଯାଇଛେ ରାଧା ନିକେ। ରାଧା ନିକେ ଯେ ଗଲା ଯେତେବେଲେ ବଏଲା ଯେ କୃଷ୍ଣ ମତେ ପଠେଇଛନ୍ ଆର୍ ଯାଉଁ ବଏଲା। ଠିକ କଥା କହିଲା, ତାହାକେ ପିଟବାର କାଁ ଜରୁରତ ଅଛି?
ଏବେ ତ ପିଟୁଛନ୍ ବି ଏବେ।
ସେଟା ମୁଁ କହୁଛେ ଯେ ଶୁଣବେ ୟୁଟ୍ୟୁବ ଥି।
ବିଲକୁଲ।
ମୋର ବୁଢା ବେଲେ କହି ଦଉଛେ ଶୁଣବେ ଯେ ଦୂତୀକେ ପିଟବାର କାଁ ଜରୁରତ ଅଛି? ମୋର ତ ନେଇ ଯା, ତୁଇ ଭାଗ ବୋଲେ ତ ପଟିଗଲା।
ପଟିଗଲା।
ଯେନ୍ଟା ଆମର ବଦ୍ୟନା ଲିଖି ଦେଇଛନ୍, ଢୁଲିଆକେ ପିଟବାର କାଁ ଜରୁରତ ଅଛି?
ଓହୋ, ବହୁତ କଥା ହଉଛି ତାହେଲେ ନାଇଁ?
ପିଟବାର ତ ରୁଲ ନାଇନ। ଅଛି ନା?
ନାଇଁ ନା, ବିଲକୁଲ।
ପିଟବାର ରୁଲ ନାଇନ।
ନାଇଁ ନା।
ତାପରେ ଢୁଲିଆକେ ମାମୁ କାଁ ହେଲା ଯେ ବୋଲବେ? କେନ୍ ତାର ବୁଆ କି ତାର ମାର ଦଦା କି ଭାଇ କେଁ ନୁହେଁ ସେ।
ସଖା।
ଫେଲ ଫେଲ, ସଖା ବି ନୁହେଁ ସେ।
ସଖା ବି ନୁହେଁ ସେ।
ଢୁଲିଆ ଢୁଲିଆ।
ଢୁଲିଆ ଢୁଲିଆ।
ମୁଇଁ ଯେତେବେଳେ ଦଣ୍ଡ ନାଚୁଥିଲି, ରାଧା କରୁଥିଲି, ଢୁଲିଆକେ ଢୁଲିଆ ବୋଲବ, ରୁଲ ନୁହେଁ ସେ। ଯେନ୍ଟା ରୁଲ ରୁଲ କହିବାର କଥା।
ବେଶ ବେଶ, ଯେନ୍ଟା ହେବାର କଥା।
ବେଶ।
ଆପଣ ଯେଟା ଅନୁଭବ କରୁଛନ୍ ଗୋଟେ ପୁରୁଣା କଳାକାର ହିସାବେ, ଗୋଟେ ବିଜ୍ଞ କଳାକାର ହିସାବେ, ଅଭିଜ୍ଞତା ଆପଣ ଯେନ୍ତା ଅଛି ସେ ବାବଦକେ ନେଇକି କହୁଛନ୍।
ବେଶ। ଲୋକେ ଶୁଣ ବାପା, ଲୋକେ ପଚରଉଛନ୍ ଯେ ଢୁଲିଆକେ କାଁ ହେଲା ଯେ ମାମୁ ବୋଲସ, ସେମାନେ ଯେହେଁ ତେହେଁ ଲଗେଇକିରି ମାମୁ ବୋଲସୁଁ ବୋଲୁଛନ୍, କିନ୍ତୁ ପ୍ରକୃତିରେ ଢୁଲିଆ ମାମୁ ନୁହେଁ ସେ। ଢୁଲିଆ ଢୁଲିଆ ଏ।
ଢୁଲିଆ ଢୁଲିଆ ନିକେ।
ବେଶ। କୃଷ୍ଣର ସଖା ହେବା କାଁ? ଢୁଲିଆ ଗୋଟେ କୃଷ୍ଣର ସଖା ହେବା?
ଯୋଗ୍ୟତା ଯୋଗ୍ୟତା ନାହିଁ।
ହେଟା ଗୋଟେ ଯୋଗ୍ୟତା? ହଁ, ହେଟା ଗୋଟେ କଥା ନାଇଁ। ଢୁଲିଆ ଢୁଲିଆ। ହେନ୍ତା କଥା।
କଥା ସତ କଥା। ଆପଣଙ୍କର ଅଭିଜ୍ଞତା ଯେନ୍ତା ଅଛି, ଆପଣ ଯେତିକି ଜାନିଛନ୍, ତା ମାନେ ପ୍ରକୃତ ଡାନ୍ସ ସାଙ୍ଗେ ଯେନ୍ ପ୍ରକାର ଆପଣ ଜଡ଼ିତ ଅଛନ୍, ସେଟାକେ ନେଇକିରି ଆପଣ ଏଟାକେ ଆପଣଙ୍କୁ ଭଲ ଲାଗବାର କି ଏଟାକେ ନି ହେବାର କଥା ବୋଲି ଆପଣ ସିଧାସଳଖ ହିସାବରେ ଜାଣିପାରୁଛନ୍, କହିପାରୁଛନ୍ ଆପଣ।
ବାସ୍। ଜାଣିପାରୁଛନ୍। ବେଶ ବେଶ।
ବହୁତ ବଢିଆ ଲାଗିଲା।
ତାପରେ ମୁଁ ଷ୍ଟେଜ କି ଯାଇକିରି କାହାକେ କହିବାର ନାଇଁ, ସେମାନେ ବୁଝିବେ ଯେ କହିବ କାଇଁ?
ହୁଁ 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 ନାଇଁ ବୁଝେନ୍ ନାଇଁ।
ଦରକାର ନାଇଁ ନ। ଇହାଦେ ଦୁନିଆ ଯେନ୍ତା ହଉଛେ ହେନ୍ତା ଚଲବାର କଥା।
ଇହାଦକା ସତ କଥା।
ଆମର ତ ସମୟ ଗଲା।
ଆର୍ ଗୋଟେ କଥା, ସମୟ ଯେନ୍ତା ମନୋରଞ୍ଜନ ମାଗୁଛେ ହେନ୍ତା ମନୋରଞ୍ଜନ କରବାର କଥା।
ବେଶ, ବେଶ,
ଯାହାକେ ଯେନ୍ତା ମନୋରଞ୍ଜନ କରାବାର ଅଛି ଲୋକକୁ, ହେନ୍ତା ହିସାବ କରବାର କଥା।
ବେଶ, ବେଶ।
ସମସ୍ତଙ୍କ ଲାଗି ଅଧିକାର ଅଛି, ସମସ୍ତଙ୍କ ସ୍ୱାଧୀନତା ଅଛି ସମସ୍ତଙ୍କର ଲାଗି।
16 ସାଙ୍ଗର ଗୋଟେ ଗୀତ ଗାମା।
ହଁ, ଏବେ ଗାମା ସେଟା।
ଗାମା 16 ସାଙ୍ଗରଟା ଯେ ଦିଅର ଆର୍ ଭାଉଜ।
ହଁ, ଦିଅର ଆର୍ ଭାଉଜ।
ଦିଅର ଆର୍ ଭାଉଜ।
ଆଜ୍ଞା।
ଯେ ପ୍ରଥମେ ଏଇଟା ଭାଉଜ ଏଇଟା ଚିନ୍ତା କରୁଛି।
ହଁ ହଁ ହଁ
ଆହା ଭାଲଇ ବୀର ନାରୀ କାମେ ଆତୁରି କାମେ ଆତୁରି, ରତ୍ନ ପଲଙ୍କରେ ବସି ଭାଲେ ଗୋ ସୁନ୍ଦରୀ, ଭାଲେ ଗୋ ସୁନ୍ଦରୀ। ଏକ ଈଶାନ ଦିଅର ମା ଅଳ୍ପ ବୟସ ତାର, ଏକ ଈଶାନ ଦିଅର ଗୋ ଅଳ୍ପ ବୟସ ତାର, ଏମ ବହୁ ବହୁ ବଲି ଦିନ ନେଉଛି ସାରି ଗୋ, ନେଉଛି ସାରି। ଭାଲଇ ବୀର ନାରୀ କାମେ ଆତୁରି କାମେ ଆତୁରି। ଏଟା ଭାଉଜ ଚିନ୍ତା କରୁଛି। ତାପରେ ଦିଅର ପହଞ୍ଚି ଯିବା। ଆଗ କେଣେ ଛାଡି ଗଲୁ ଗୋ ବଡ ବହୁ ଗୋ ମୋର, କା ବହୁ ଗୋ ମୋର, କେଣେ ଛାଡି ଗଲୁ ଗୋ? ଆଗ କିଏ ଦେବ ଭାତ, କିଏ ଦେବ ଭୁଜା, କିଏ ଦେବ ଚୁଡ଼ା ଥରକୁ ଥର, କେଣେ ଛାଡି ଗଲୁ ଗୋ ବଡ ବହୁ ଗୋ ମୋର, କା ବହୁ ଗୋ ମୋର, କେଣେ ଛାଡି ଗଲୁ ଗୋ? ବହୁ ମୋର ନୁହଇ କାଲି ଡେଙ୍ଗି ନୁହେଁ ଅଟେ ବାଙ୍ଗୁରି ଗୋ, ଡେଙ୍ଗି ନୁହେଁ ନୁହେଁ ବାଙ୍ଗୁରି। କିଏ ଦେବ ଭାତ, କିଏ ଦେବ ଭୁଜା, କିଏ ଦେବ ଟିଫିନ ଥରକୁ ଥର, କେଣେ ଛାଡି ଗଲୁ ଗୋ ବଡ ବହୁ ଗୋ ମୋର, କେଣେ ଛାଡି ଗଲୁ ଗୋ? ଏଟା ପହଞ୍ଚି ଗଲେ।
ଆଜ୍ଞା।
ଏ ଖରା କାଳରେ ଚୈତ ମାସରେ ଆସିଲ ସାନ ଦିଅର, ଏ ଖରା କାଳରେ ଚୈତ ମାସରେ ଆସିଲ ସାନ ଦିଅର, ଶୁଖି ଅଛି ମୁଖ ଦର୍ପଣ ଦେଖ, ଏମା ଝାଲ ବୁଏ ଝର ଝର ଗୋ ମୁଖ ଯାଇଛି ଶୁଖି। ଲୁଗା ପନତରେ ଦେବୀ ପୁଛି ହେଲା ଉଛୁର ବେଲ, ନୂଆ ବନ୍ଧ ଗାଧି ଯିବା ଚାଲ, ମତେ କଲାଣି ଭୋକ, ଖାଇ ସାରି ହେବା ଦୁଃଖ ସୁଖ ପାରି ଦେଲାଣି ଖଟ। ଦୁଇ ନମ୍ବର ବାବୁ କହିବେ ଇହାଦେ। ଆଗ ଖାଇଲି ପିଇଲି ପଡ଼େ ଶୋଇଲି ବେଲ ହେଉଛି ଉଛୁର, କାଲି ଏତେ ବେଲେ ସଜ ହେଉଥାଉ ନଈଆ ରଖଣ୍ଡି ଘର, ବଡ ବହୁ ଗୋ ମୋର, ଖୋଜି ନ ପାଏ ତୋର ଖବର, କାନେ ଦେବୀ ଝଲକା, ଦାଦା ଦେଖିଲେ ହେବେ ଭେଲକା, ଖୁସା ଚାହୁଁରି ମୁଡ଼ି ହସ୍ତେ ପିନ୍ଧାଇବି ରତ୍ନ ଚୁଡ଼ି ମୋର କସି କାକୁଡ଼ି। ଯାଉଁ ଯାଉଁ ବୋଲି ଲାଗିଲ ଦିଅର, ନାଇଁ ଗଲେ ଦୁଃଖ ମନା ହୋ ବାବୁ, ନାଇଁ ଗଲେ ଦୁଃଖ ମନା।
ମା ଘରେ ଝିଅ ପାପ ମହା ଦେଇ, ଶାଶୁ ଘରେ ଲୁହା ଘନା, ଭାବି ବିଚାର କର। ମତେ ନେଇ ଛାଡ଼ ଖଣ୍ଡେ ଦୂର, ଯିବା ଦୂରର ପଥ। ଚାଲ ହୋଇ ଯିବା ନ ଏକାନ୍ତ, ଯିବା ଦୂରର ପଥ।
କେନ୍ତା ଜିନିଷ ଅଛି ତାମାନେ ଏଇଟା ଆମର ଷୋଳ ସଙ୍ଗର।
ଷୋଳ ସଙ୍ଗର ଏଇଟା ହଉଛି ଦିଅର ଭାଉଜ।
ଦିଅର ଭାଉଜ। ଏତେ ବଢିଆ ଲାଗୁଛି ଆଜ୍ଞା କହିଲେ ଜିନିଷରେ। ତ ଆଜ୍ଞା, ଆର୍ ଗୋଟେ କଥା ଜାଣମା ଯେ ଆପଣ ମୂଳରୁ ରାଧା ଭୂମିକା କରତେ ଲାଗୁଥିଲେ କି ଆର୍ କାଣା କାଣା ବି ଆଗରୁ ଆରମ୍ଭ କରିଥିଲେ ଆପଣ?
ନାଇଁ। ମୁଇଁ ଫାଷ୍ଟ କୃଷ୍ଣ ବାହାରୁଥିଲି।
ହଁ, ବେଶ।
କୃଷ୍ଣ ବାହାରିଲି 3 ବର୍ଷ। 3 ବର୍ଷ ପରେ ଏତକେ ରାଧା ବାହାରିଲି।
3 ବର୍ଷ ପରେ ରାଧା ବାହାରିଲେ।
ରାଧା ବାହାରିଲି।
ଆଉ କେତେ ବର୍ଷ କଲା ପରେ ଚନ୍ଦ୍ରସେନା ଭରିଛନ୍ ଏବେ?
ଏଟା ତ ମୋର ଚନ୍ଦ୍ରସେନା ବାହାର ଦେଖୁନ୍, ମତେ ହେଇଗଲା ଏଇଟା 58।
ହଁ ହଁ ନାଇଁ, 68 ବର୍ଷ।
ମୁଇଁ 9 କ୍ଲାସରେ ମତେ କେତେ ବର୍ଷ? 68 ହେଲା।
68 କହୁଥିଲେ।
68 ହେଲା। 68 ବର୍ଷ ହେଲା ଭିତରେ ମୁଇଁ 9 କ୍ଲାସ ପରୀକ୍ଷା ଦେଇକି ନେଇ ଦେଇକରି ମୁଇଁ ତାମାନେ ଡଣକି ବୋଲେ 15 ବର୍ଷରୁ ହିସାବ କରୁନ୍, 16 ବର୍ଷ।
ଡରକେ ଆଇଛନ୍। ବେଶ।
16 ବର୍ଷରୁ ଇହାଦେ କେତେ ବର୍ଷ ହେଲା?
ବାପରେ ବାପ, ଇହାଦ ତକ ବି ଚାଲିছে ତାହେଲେ।
ଚାଲିছে ତାହେଲେ।
କେତେ ଖୁସି ଲାଗୁଛି ଆଜ୍ଞା। ତ ଆଜ୍ଞା, କୃଷ୍ଣ ଜନ୍ମ ବାବଦରେ ତ ନେଇ ଜାନୁ, କୃଷ୍ଣର ଭଲ ଗୀତ ଗୋଟେ ଶୁଣବା ଆଉ ରାଧାଙ୍କର ଜନ୍ମ ବିଷୟରେ ବି ଟିକେ ଜାନମା ଟିକେ ଟିକେ।
ଆଚ୍ଛା।
ପହଲା ତ ଆମେ କୃଷ୍ଣଙ୍କର ବଢିଆ ଗୀତ ଟିକେ ଗାମା।
ଠିକ ଗାମା, କୃଷ୍ଣର ଗୀତଟେ ଗାମା। କୃଷ୍ଣ ଯେତେବେଳେ ଦୂତୀକେ ଡାକିଦେବେ, ସେନର ଗୀତଟେ ଗାଉଛେ।
ଠିକ।
ଛୁମୁ ଛୁମୁ ଆସ ଦୂତୀ ନନୀ ଗୋ, ଛୁମୁ ଛୁମୁ ଆସ ଦୂତୀ ନନୀ, ଆମ୍ବ ବନେ କୋଇଲିଟା ନିମ୍ବ ବନେ ସରି, ରମ୍ଭା କାନନ ବନରେ ଗୋ ରସ ପଡ଼େ ଢଲି। ଫୁଲକେ ଦେଖି ଭମରା, ଫୁଲକେ ଦେଖି ଭମରା ମରୁଛେ ହୁରଗୁନି ରେ ମୋର ମନ ଜାନି, ଛୁମୁ ଛୁମୁ ଆସ ଦୂତୀ ନନୀ ରେ ମୋର ମନ ଜାନି, ଛୁମୁ ଛୁମୁ ଆସ ଦୂତୀ ନନୀ। କ୍ଷୀର ସଙ୍ଗେ ନୀର ମିଶେ, ନାରୀ ସଙ୍ଗେ ନର, ଚତୁରୀକୁ ମିଶାଇବ ଗୋ ଚତୁର ସଙ୍ଗର। କ୍ଷୀର ସଙ୍ଗେ ନୀର ମିଶେ, ନାରୀ ସଙ୍ଗେ ନର, ଚତୁରୀକୁ ମିଶାଇବ ଗୋ ଚତୁର ସଙ୍ଗର। ଗୀତେ କହେ ଡମରୁ ଧର, ଗୀତେ କହେ ଡମରୁ ଧର, ପଦରସ ଭଣୀରେ ମୋର ମନ ଜାନି, ଛୁମୁ ଛୁମୁ ଆସ ଦୂତୀ ନନୀ ରେ ମୋର ମନ ଜାଣି, ଛୁମୁ ଛୁମୁ ଆସ ଦୂତୀ ନନୀ।
କେତେ କେତେ ଭଲ ଲାଗୁଛି ଆଜ୍ଞା, ବହୁତ ବଢିଆ ଲାଗଲା ଗୀତଟେ। ଯେନ୍ ପ୍ରକାର ଗୀତଟା ଗାଇଲି ଯେ ଏତେ ମଧୁର ଲାଗୁଛି, ଏନ୍ତା ଭଲ ଲାଗୁଛି ଯେ କହିଲେ ସରେ, ବହୁତ ବଢିଆ ଲାଗୁଛି ଆଜ୍ଞା। ତ ଆଜ୍ଞା, ଆପଣ ତ କହିଲେ କି ମୁଇଁ ନ ପଢିଲା ବେଲୁ ଡଣକେ ଆସିଗଲି କି ଆର୍ କାଣା କି ସବୁ ଯେନ୍ କହିଲେ ଆପଣ। ତ ଆସିଲେ, ଆପଣ କାଣାକେ ଦେଖିକିରି ଡଣକେ ପଳେଇ ଆଇଲେ ଆପଣ?
ଡଣକେ ଆସିବାଟା କାଁ ଜିନିଷ ବୋଇଲେ କଥାଟା କାଣା ହେଲା, ମୂଳ କଥାଟା, ମୁଇଁ 9 କ୍ଲାସ ପରୀକ୍ଷା ଯାଇନି, ଯୁଗିମୁଣ୍ଡାରେ ପଢୁଥିଲି।
ଡଣର କାଁ ଜିନିଷକେ ପସନ୍ଦ ଲାଗିଗଲା ଆପଣଙ୍କୁ?
ଯେ ମୋର ଗୁରୁ ବାପା ଗୋଟେ ଆସିଲେ। ବୁଝିପାରିଲ?
ହଁ।
ଯେ ଆମର ଚକାମାଲରେ ଚୈତ ମାସେ ଡଣ ବାହାର କର। ଡଣ ଯେତେବେଳେ ବାହାର କଲେ, ମୋର ଗୁରୁ ବାପା ବୋଇଲେ ମୋର ବାପାକେ, ଗୁରୁ ଭାଇ, ବାବୁକେ ଡଣ ତି 7 ଦିନ ଛାଡ଼ିଦେଲେ ଭଲ ହେବା ହୋ, ଆଉ ତାର ଗୋଟେ ଅଲଗା ଅଛେ ବୋଇଲେ। ସେନୁ ମୋର ବାପା ଯାଉଁ ସେନେ ଯିବେ ହେଲେ। ତାପରେ ଡଣ ସାଙ୍ଗେ ଲମଲି। ଯେତେବେଳେ ଡଣ ସାଙ୍ଗେ ଲମଲି, 7 ଦିନ ଭିତରେ କୃଷ୍ଣ ବାହାରିଲି।
ଆରେ ବାପରେ, 7 ଦିନ ବୁଲିଗଲା?
7 ଦିନ ବୁଲିଲା ମାଡ଼େ କୃଷ୍ଣ ବାହାରିଦେଲି।
ବାପରେ ବାପରେ।
ଯେତେବେଳେ ଆମର ଗାଁରୁ ନାଚ ନାଚତେ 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 ଗଲୁ, ଘାଗୁଲି ଯେତେବେଳେ ପହଲା ପହଞ୍ଚିଲୁ, ଘାଗୁଲିରେ ପହଲା କୃଷ୍ଣ ବାହାରିଲି।
ହୁଁ ହୁଁ ହୁଁ।
ସେଦିନ 3 ବର୍ଷ କୃଷ୍ଣ ବାହାରିଦେଲି।
ବାପରେ, ଆଶ୍ଚର୍ଯ୍ୟର କଥା।
3 ବର୍ଷ ଯେତେବେଳେ କୃଷ୍ଣ ବାହାରିଲି, 3 ନମ୍ବର ବର୍ଷ ମୁଇଁ ଗଲି ଆମର ଖଲିପତର ଡଣ ପାର୍ଟି। ଯେ ଅର୍ଜୁନ ବୋଲିକି ଆମର ଗୁରୁଟେ ଥିଲେ। ସେ ଆମର ରୁଗୁଡ଼ି ମୁଣ୍ଡାର। ସେ ରାଧା ରୋଲ କରୁଥିଲେ। ଆଉ ଚନ୍ଦ୍ର ବଳନ ଗୋଟେ ବାଣୀ ବାହାରନ୍ ସେ ଗୁହୁରିଆ ମୁଣ୍ଡାର।
ଚନ୍ଦ୍ର, ବିଲକୁଲ। ଭଲ କରି ଜାଣିଛନ୍।
ସେ ବାଣୀ କରୁଥିଲେ।
ଚନ୍ଦ୍ର ଠେଠେଲ ବଳ।
ତାପରେ ମୁଇଁ କୃଷ୍ଣ ବାହାରେ। ବୁଝିଲେ? ଯେ ଆମର ଅର୍ଜୁନ ଗୁରୁ ବୋଇଲେ, ଏ ବାବୁ, ତୋର ଦ୍ୱାରା କୃଷ୍ଣ ରୋଲ ନି ହୁଏ ରେ ବେଟା, ତୁଇ ରାଧା ବାହାର।
ଆରେ ବାପରେ।
ବୋଇଲେ, ବୁଝିପାରିଲ? ସେନୁ କହିଲେ ଯେନ୍ତା, ହଉ ଠିକ ଅଛି କାକା ବୋଇଲି।
ହୁଁ ହୁଁ ହୁଁ।
ସେନୁ ଇମାନେ ଗୀତ ଗାଇତେ ଗଲେ ମୁଇଁ ତ ସବୁ ଶୋଷି ଦଉଥାନ।
ମାନେ ମନେ ରଖି ପକଉଥିଲେ ସବୁ।
ମନେ ରଖି ପକଉଥାଏ। ତ ସେ ବର୍ଷଟା ସରିଗଲା, ମୁଇଁ ରାଧା ରୋଲ ନାଇଁ କରବାର କେବେ।
ଖାଲି ଶୁଣିଲେ ଖାଲି ଆର୍ ମନେ ରଖିଲେ।
ଶୁନିକିରି ମନେ ରଖିଦେଇଛେ ଆରୁ ଗୀତ ପାଠ କହିଦିଏ। ଗୁହୁରିଆ ମୁଣ୍ଡାରେ ହଉଥାଏ ଦୁର୍ଗା ପୂଜା। ବୁଝିପାରିଲ?
ହଁ।
ଦୁର୍ଗା ପୂଜା ହଉଥାଏ ଯେତେବେଳେ, ମୁଇଁ କୃଷ୍ଣ ଯାଇଛେ। ଆର୍ ଆମର ମହାଦେବ ବୋଲିକିରି ମେହେର ଗୋଟେ ଅଛନ୍ ଆମର ଚିଙ୍ଗେର ବନ୍ଦର।
ମହାଦେବ।
ସେ ସେନକେ ରାଧାରେ ଓପନିଂ କରିଛନ୍। ଆଉ କୃଷ୍ଣ ବାହାରବାର ଲାଗି ତାଙ୍କର ଗାଁର ଗୋଟେ ଥିଲେ, ଆଉ ଗୋଟେ ତାଙ୍କର ସାଙ୍ଗ ଗୋଟେ, ସେ ଲୋକଟା ନେଇଗଲେ ସେନ।
ନାଇଁ ଗଲେ ସେ।
ନାଇଁ ଯାଇ। ହଁ, ସେ ରାଧା ବି ନାଇଁ ଯାଇ କି କୃଷ୍ଣ ବି ନାଇଁ ଏ ଯାତ୍ରା ହଉଛେ।
ଯାଇ। ଓହୋ।
ସେନୁ ଆମ ଚନ୍ଦ୍ରଗୁରୁ ବୋଇଲେ, ଏ ବା ବବା, ମୁଇଁ ବାଣୀ ବାହାରୁଛନ୍ତି, ରାଧା ବାହାରବ ଜାଣା ହେବା ହେବା।
ଆରେ ବାପ ରେ ବାପ।
ସେନୁ ଡୁକେର ଚଚରାର ଗୋଟେ କୃଷ୍ଣ ବାହାର କଲୁ। ଆର୍ ପହଲା ଓପନିଂ କଲି ସେନ ମୁଇଁ ରାଧା।
ରାଧା।
ସେନୁ ହେଟା ଚାଲିଛେ। ତ ଯେତେବେଳେ ରାଧା ବାହାରିଲି, ଗଲା ସେ ବର୍ଷ, ଆର ବର୍ଷ ପଲାଲୁ କୁମୁନା ନାଚି। କାହାଣୀ ଏଇଟା। କୁମୁନା ଯେତେବେଳେ ନାଚି ଗଲୁ, ଆମେ 8 ଜଣ ଯାଇଥିଲୁ, ବୁଝିଲେ? 8 ଜଣ। ସେତେବେଳେ ଢୋଲ ମର୍ଦଲ ବଂଶୀ ଗୋଟେ ହେଲେ ଚଳିଲା।
ବାସ୍ ବାସ୍ ବାସ୍।
ଗଲୁ ଯେ ପହଲା ଆର ଦିନ ଆମର ପ୍ରୋଗ୍ରାମ ଥାଏ, ସେମାନେ ଖାଇବାର ଲାଗି ନାଇଁ ଦେଲେ ଆମକେ।
କେନ୍ତା?
ତମକେ କାଲି ନଚାବାର ଅଛି, ଆଜ ଖାଇବାକେ ନାଇଁ ଦମୁ ବୋଇଲେ।
ଓହୋ, ଆଗରୁ ପଲେଇଗଲେ ଆପଣ।
ଆଗରୁ ପଲେଇ ଗଲୁ, ସେନ ରହିଲୁ। ଆର ଦିନ ଦଣ୍ଡ ହେଲା। ଦଣ୍ଡ ହେଲା, ସେନୁ ନାଟ ଆଉ ଦଣ୍ଡ ମିଶିକରି 16 ପାର୍ଟି ଥିଲେ।
16 ପାର୍ଟି ଗୋଟେ ଯାତ୍ରାରେ ଥିଲେ।
16 ପାର୍ଟି ଗୋଟେ ଯାତ୍ରାରେ ଥିଲେ।
ଗୋଟେ ରାତିରେ ତାମାନେ।
ଗୋଟେ ରାତିରେ ବୋଇଲେ 16 ପାର୍ଟିରୁ ଚାରଣୀ ସୁନା ପ୍ରାୟ ଜାଣିଛେ ମୁଇଁ।
ସେ ସମୟ କି ଚାରଣୀ ସୁନା।
ଚାରଣୀ ସୁନା ପ୍ରାୟ ଜାଣିଛେ।
ଚାରଣୀ ସୁନା ସେ ଟାଇମରେ ପ୍ରାୟ ଜାଣିଛ।
ବାସ୍ ବାସ୍।
କେତେ ଚମତ୍କାର କଳାକାର ଦେଖୁନ୍।
ତାପରେ ଆମର ଦରମା କେତେ? 300 ଟଙ୍କା ରାତିକି।
ମାତ୍ର ରାତିକି 300 ଟଙ୍କା।
ମାତ୍ର ରାତିକି 300।
ଚାରଣୀ ସୁନା ପ୍ରାୟ ଜାଣିଥିଲେ, ହେଟା ଆଶ୍ଚର୍ଯ୍ୟ ଲାଗିଯାଉଛି। ବାପରେ ବାପରେ ବାପରେ, କାଣା କହିମି ଆଜ୍ଞା, ପୁରା ମୋର ମୁହଁରେ ଭାଷା ନାଇଁ ନା, ତାମାନେ ମୁଇଁ ପୁରା ସ୍ତବ୍ଧ ହେଇଯାଉଛି ଆପଣଙ୍କର
ସେତେବେଳେ ଭଗବାନ ମତେ କାଣା ଦେଇଥିଲା, ମୁଁ କେନ୍ତା ଦିଶୁଥିଲି ଯେ ଉପର ମାଲିକ ବୁଝ।
ସତ କଥା, ସତ କଥା।
ତାହା ଟୁକେଲ ମାନେ ଫେଲ ହେ।
ବାସ୍। କେନ୍ତା କଥାଟେ। ଆଗରେ ଫଟୋ ଫୁଟା ଅଛି ଆପଣଙ୍କର ପାଖେ?
ହଁ, ଥିବା।
ଠିକ ଅଛି, ନିହାତି ଦେଖମା ଦିନେ ଦିନେ। ତ ଆମେ ଏବେ ଚରିତ୍ର ଉପରକେ ଟିକେ ଆସମା।
ହଉ।
ଯେନ୍ଟା କି ମୁଇଁ ଗୋଟେ ଆଜକା ନୂଆ କଥାଟେ ପଚରାମି ଆପଣଙ୍କୁ।
ହଉ ହଉ।
ସେଟା ମୋର ଗୋଟେ ଇଚ୍ଛା ଥିଲା, ଆପଣ ଯେବେ ବି ଭେଟ ପଡ଼ିଲେ ତାମାନେ କିନ୍ତୁ କିଛି ଗୋଟେ ପଚରାମି ଭଲ କଥାଟେ ବୋଲି। ଏଇ ଦୁଷ୍ଟତା ଟିକେ କରୁଛେ, ନାଇଁ ପଚରାବାର ତ ବିଲକୁଲ ସାହସ ବି ନାଇଁ ନା, କିନ୍ତୁ ପଚରାଉଛେ ଆପଣଙ୍କୁ
ହଉ।
ଯେ ରାଧା ମାଙ୍କୁ ରାଧା ବୋଲିକି ନାଁ କିଏ ଦେଲା?
ଆଚ୍ଛା ଆଚ୍ଛା।
ଆଉ କୃଷ୍ଣ ଭଗବାନ କୁଞ୍ଜ ଘରକେ କେନ୍ତା କରି ଆସିଲେ?
ଆଚ୍ଛା ଆଚ୍ଛା।
ଇ ବିଷୟରେ ଟିକେ ସମ୍ୟକ ଗୀତ ମାଧ୍ୟମରେ ଜଣେଇଦେଲେ ଭଲ ଲାଗବା।
ରାଧାକେ ରାଧା ବୋଲି କିଏ ନାଁ ଦେଲା?
ହଁ, ବେଶ।
ଏଇଟା ରାଧା କହୁଛନ୍ କୃଷ୍ଣ କେ। ଆରେ ଶୁଣ ଶୁଣ ରେ, ଆରେ ଶ୍ୟାମ ନାଗର ମୋର ମୁରଲୀଧର, ଶୁଣ ଶୁଣ ହୋ, ରାଧା ନାମ କିଏ କଲା ପ୍ରଚାର, ଶୁଣ ଶୁଣ ହୋ, ମୋର ଶ୍ୟାମ ନାଗର ମୋର ମୁରଲୀଧର, ଶୁଣ ଶୁଣ ହୋ। ଶୁଣ ସତ୍ୟ ଯୁଗ ଭାରତୀ, ମୁହିଁ ଥିଲି ତ୍ରିପୁରା ସତୀ ଗୋ, ମୁହିଁ ଥିଲି ତ୍ରିପୁରା ସତୀ। ମୋର ବୁଦ୍ଧି ବୋଲେ ନିରାକାର ଠାରେ, ମୁଁ ତ ନିଦା ବିଷ୍ଣୁ ହେଲି ଗୁପ୍ତ ଭାବର, ଶୁଣ ଶୁଣ ହୋ, ମୋର ଶ୍ୟାମ ନାଗର, ଶୁଣ ଶୁଣ ହୋ। ମୋର କପଟ ଭାବ ଜାଣି ନିରାକାର କହିଲେ ବାଣୀ, ନିରାକାର କହିଲେ ବାଣୀ। ଦ୍ୱାପର ଯୁଗରେ ବୃଷଭାନୁ ଘରେ, ଆହା, ଦ୍ୱାପର ଯୁଗରେ ବୃଷଭାନୁ ଘରେ ତୁ ତ ଜନ୍ମ ଲଭିଥିବୁ ପଦ୍ମବନର, ଶୁଣ ଶୁଣ ହୋ, ମୋର ଶ୍ୟାମ ନାଗର ହୋ, ଶ୍ୟାମ ନାଗର, ଶୁଣ ଶୁଣ ହୋ।
ଏଇଟା ତ ରାଧିକା ତାଙ୍କର ନା ଦେଇଥିଲେ।
ହଁ, ନା ଦେଇଥିଲେ। ହଁ, ଆଉ ଗୋଲକପୁରେ ଥିଲେ ଏଇଟା। ନିଦା ବିଷ୍ଣୁ, କୃଷ୍ଣ ଯେତେବେଳେ ନିଦା ବିଷ୍ଣୁ ହେଇକରି କୃଷ୍ଣকে ନେଇଗଲେ। ଆଉ ସେନ ତାଙ୍କର ମିଳନ ହେଇଥିଲା, ତାପରେ ଦ୍ୱାପର ଯୁଗ ଏଇଟା ଭେଟିଲେ।
ବେଶ ବେଶ ବେଶ।
ଆଚ୍ଛା, ଆପଣ ଯେନ୍ କହିଲେ କୃଷ୍ଣ କେନ୍ତାକିରି କୁଞ୍ଜ ଘରକେ କୃଷ୍ଣ ତ ବଞ୍ଜି ଘରେ ଥିଲେ।
ଘରକେ ଆସିଲେ, ବେଶ। ବେଶ ବେଶ ବେଶ।
କୃଷ୍ଣ ଯେତେବେଳେ ଗଲେ, ଆଗ କ୍ଷିତି ରୀତି ଚାନ୍ଦ ମୁହିଁ ନବୀନା, ଖଞ୍ଜଣାଖି ଖୋଲ କଥା କୁହନା। ଆଗ କ୍ଷିତି ରୀତି ଚାନ୍ଦ ମୁହିଁ ନବୀନା, ଖଞ୍ଜଣାଖି ଖୋଲ କଥା କୁହନା। ଖଣ୍ଟ ତସ୍କର ନୁହଇ ଗୋ ମୁଁ ଚୋର, ଅଟେ ନନ୍ଦ ଯଶୋଦାର କୁମର। କଂସ ବନ୍ଦୀ ଘରେ ମୋ ଜନ୍ମ ସିନା, କଂସ ବନ୍ଦୀ ଘରେ ମୋ ଜନ୍ମ ସିନା, କ୍ଷିତି ରୀତି ଚାନ୍ଦ ମୁହିଁ ନବୀନା। ଦୁଷ୍ଟ ଦଳି ମୁଁ ସନ୍ଥକୁ ପାଳିବି, ତୋର ବିଚ୍ଛେଦ ସକଳ ଛାଡ଼ିବି। ଦୁଷ୍ଟ ଦଳି ମୁଁ ସନ୍ଥକୁ ପାଳିବି, ତୋର ବିଚ୍ଛେଦ ସକଳ ଛାଡ଼ିବି। ଆସି କୁଲେ ବସ ନର ରଚନା, ଆସି କୁଲେ ବସ ନର ରଚନା, କ୍ଷିତି ରୀତି ଚାନ୍ଦ ମୁହିଁ ନବୀନା।
ଆରେ ବାପରେ ବାପ, କେତେ ସୁନ୍ଦର ହିସାବରେ ଆପଣ ବୁଝେଇଦେଲେ। ରାଧିକା କିଏ ଦେଲା ନା, କେନ୍ତା କରି ନା ହେଲା ବୁଝେଇଦେଲେ। କୃଷ୍ଣ ଭଗବାନ ବନ୍ଦିଶାଳାରେ ଥିଲେ, କୁଞ୍ଜରେ କେନ୍ତା କରି ଆସିଲେ ଏଇ ବିଷୟରେ ବି କହିଦେଲେ।
ଆଉ କୃଷ୍ଣ ଭଗବାନ କେନ୍ ଯେ ହେଟା ବି କହିଦେଲେ ନି କେଁ?
ହଁ, ହେନ୍ତା ଅଛେ, ଏଇଟା ସର୍ଟକଟ ହିସାବେ।
ସର୍ଟକଟ।
ଏଇଟା ତ ରାଧାକୃଷ୍ଣ ଜିନିଷ କେ କହେମା ବେଲେ ତ ଏଇଟା ଅଗାଧ ସମୁଦ୍ର।
ଅଗାଧ ସମୁଦ୍ର ହେ, ବିଲକୁଲ ସତ କଥା।
ସରବା କାଏଁ?
ନାଇଁ ସରେ, ନାଇଁ ସରେ।
କବି ଋଷି ମାନେ ମୁନି ମାନେ ବି ତାକୁ ଧ୍ୟାଇ କରି ନାଇଁ ସାରି କିଛି ନାଇଁ ପାଇପାରନ୍, ତ ଆମେ କାଣା ପାଇମା?
ତାଙ୍କର ଥୟ କୂଳ କିଛି ନାଇଁ। କିଛି ନାଇଁ, ବିଲକୁଲ ସତ କଥା। ବହୁତ ବଢିଆ ଲାଗୁଛେ ଆଜ୍ଞା। ଆଜକା ଗୋଟେ ଆମେ ଗୋଟେ ଅଲଗା ପ୍ରକାର ଚର୍ଚ୍ଚାଟେ କର୍ମା।
ହଁ।
ଯେହେତୁ ଆପଣ ତ କୃଷ୍ଣ ଭୂମିକା କରିଛନ୍, କୃଷ୍ଣ ଭଗବାନଙ୍କର ଗୀତ ବି ଗାଇଦେଲେନ, ରାଧା ଭୂମିକାରେ ତ ପୁରା ଜୀବନ ସାରା କରିଛନ୍ ଭଳିଆଟା। ତାପରେ ଚନ୍ଦ୍ରସେନା ଭୂମିକା ବି ଧୀରେ ଧୀରେ କରତେ ଲାଗିଛନ୍ ଯେ ତାଙ୍କର ଗୀତ ନି ଶୁଣୁ ଆମେ, ତାଙ୍କର କଥା ପଦେ ଶୁଣମା। ଆର୍ ତାର ସାଙ୍ଗେ ସାଙ୍ଗେ ଗୋଟେ ଭଲ ଜିନିଷଟେ କର୍ମା, ଯେନ୍ଟା କି ଆମର ଦର୍ଶକ ବନ୍ଧୁ ମାନକେ ବଢିଆ ଲାଗୁଥିବା ଯେନ୍ତା, ସେଟା ହେଲା କି ଯେତେବେଳେ କୃଷ୍ଣ ଭଗବାନ ଆସିକରି କୁଞ୍ଜ ଘରେ ରାଧା ସାଙ୍ଗେ ଅଛନ୍, ଆର୍ ସେତ୍କି ବେଳେ ଚନ୍ଦ୍ରସେନା ପହଞ୍ଚି ଯାଇଛନ୍।
ଆଚ୍ଛା।
ଚନ୍ଦ୍ରସେନା ପହଞ୍ଚି ଯାଇଛନ୍। ତ ସେ ସମୟରେ ରାଧାଙ୍କର ଭାଷା କାଣା ଥିଲା, ରାଧାଙ୍କର କଥା କାଣା ଥିଲା, ରାଧାଙ୍କର କାଁ ଗୀତ ଥିଲା, ସେଟା ଫେର ଗାଇବେ ଆପଣ। ଆମର ଯେନ୍ ନୀଲାମ୍ବର ଗୁରୁ, ଉଲବାରେ ଘର।
ହୁଁ ହୁଁ ଆଚ୍ଛା।
କି ନି ସେ?
ଆଜ୍ଞା।
ଉଲବା, ପାଟନାଗଡ଼ ପାଖେ ଉଲବା।
ହଁ, ହଁ।
ତାଙ୍କର ଘର ଯେନ୍ ଅଛେ, ତାଙ୍କର ଲେଖାରେ ଗୋଟେ ଗୀତଟେ ବଡ ସୁନ୍ଦର ସେବେ ମୁଇଁ ଶୁନିଛେ, ଆପଣଙ୍କର ମୁହଁରୁ ସେଟା ଶୁନିଛେ।
ଆଚ୍ଛା।
ସେଟା ଗାଇଦେଲେ ଆମର ଦର୍ଶକ ବନ୍ଧୁ ମାନେ ବହୁତ ଖୁସି ହେଇଯିବେ।
ଠିକ ଅଛି, ଗାଇମା। ଅନନ୍ତରେ ଶୁଣ ଘଟଣା, ଗଗଷ୍ଟରୁ ଅଇଲା ଚନ୍ଦ୍ରସେନା, ଅଣ୍ଟାରେ ବାନ୍ଧିଛି ଘଣ୍ଟି ଘାଗୁଡ଼ି, ଅଙ୍ଘାଇ ଧରିଛି ଠେଙ୍ଗା ଦଉଡ଼ି, ଅଧରୁ ଦିଅ ଡାକ, ଅନ୍ନପୁଡ଼ାଣି ଦିଅ ଆଗରାଣୀ ରାଧିକେ ଗୋ, ମୁଁ ଯିବି ଗଗଷ୍ଟ ପାଶରେ ସଜନୀ। ଚନ୍ଦ୍ରସେନା ଗାଇଲେ।
ଚନ୍ଦ୍ରସେନା ଗାଇଲେ।
ତାପରେ ପହଞ୍ଚି ଗଲେ ଯେତେବେଳେ, ଆହା କ୍ରୋଧେ କେନ୍ଦୁ ବାଡି ଅଛି ଉଞ୍ଚାଇ, ମାୟା ରମ୍ଭିଲେ ଜଗତ ସାଇଁ, ତକ୍ଷଣେ ହୋଇଲେ ବାଳକ ତନୁ, ନିଦ୍ରା ତେଜି ରାଧା ଉଠି ଆସନୁ, କହନ୍ତି ଚନ୍ଦ୍ରସେନାକୁ, ଖାଇଛ ଗଞ୍ଜାଇ ହୋଇଛ କି ବାଇ ପ୍ରାଣନାଥ ପ୍ରାଣନାଥ, ତୁମେ ମାରି ଲଢୁଛ କାହିଁକି ପ୍ରାଣନାଥ ହୋ। ହେ ଗୋ ପିଲା, ତୁମେ କହିଲା କଥାବାର୍ତ୍ତା ମାଂସ କାଏଁ? ତୁମର ମାମୁଁ ଆସିକିରି ବାଡ଼ଛୁନା ରହିଲେ ନ, ଇନୁ ଆର୍ କାଏଁ ଉପାୟ କର୍ମା ରେ ବାପା? ଆଗ କହ କେନ୍ ବାଟେ ଯିବ ମୁରଲୀଧର, କହ କେନ୍ ବାଟେ ଯିବ ମୁରଲୀଧର, ମୋର ଶ୍ୟାମ ନାଗର ଶ୍ୟାମ ନାଗର। ଆଗ ଭାବର ଭୁଲେ ଆସି ଅଇଲ, ପ୍ରୀତି ଲୋଭେ ଶୋଇ ପଡ଼ିଲ ପିଲା, ପ୍ରୀତି ଲୋଭେ ଶୋଇ ପଡ଼ିଲ, ତୁମେ ଗୃହସ୍ଥ ପ୍ରକାର କଲ ବ୍ୟବହାର କାଏଁ ଶ୍ୟାମ ନାଗର, କହ କେନ୍ ବାଟେ ଯିବ ମୁରଲୀଧର, ମୋର ଶ୍ୟାମ ନାଗର। କଥା ଶୁନା ଫଟା ଆଗିନା, ତୁମ ଲାଗିଲା ଜଲୁ ଜୁନା ମା, ତୁମ ଲାଗିଲା ଜଲୁ ଜୁନା। ହେଲେ ତୁମର ମାମୁଁ ଆସି ହେଲେ ଦୁଆର ଶ୍ୟାମ ନାଗର, କହ କେନ୍ ବାଟେ ଯିବ ମୁରଲୀଧର, ମୋର ଶ୍ୟାମ ନାଗର। ଆଗ ଯଦ୍ୟପି ପିରତି ସାରି ନଗଲ ମୋର ବଂଶୀଧାରୀ, ନଗଲ ମୋର ବଂଶୀଧାରୀ, ହେଲେ କହେ ନୀଲାମ୍ବର ଉଲୁବା ଘର କାଏଁ ଶ୍ୟାମ ନାଗର, କହ କେନ୍ ବାଟେ ଯିବ ମୁରଲୀଧର, ମୋର ଶ୍ୟାମ ନାଗର।
ଚମତ୍କାର ଆଜ୍ଞା, ଚମତ୍କାର, ଚମତ୍କାର, ବିଲକୁଲ ଚମତ୍କାର। କାଣା କହମି ଆଜ୍ଞା, ପ୍ରକୃତ ସତ କଥା ଯେନ୍ ମୁଁ ପହଲାରେ କହିଥିଲି, କହେ ନୀଲାମ୍ବର ଉଲୁବାରେ ଘର। କେତେ ସୌଭାଗ୍ୟ ଲାଗ୍ସି ଉଲୁବା ମାଟିରେ ଏନ୍ତା ବଢିଆ ଗୋଟେ ମହାନ ଗୁରୁ ଜନ୍ମ ନେଇଥିଲେ, ଆଉ ସେ ଗୀତକେ ଆପଣଙ୍କର ଭଳିଆ ଗୋଟେ ମହାନ କଳାକାରଟେ ଗାଉଛନ୍, କେତେ ମଧୁର ଲାଗୁଛେ। ଆଜ ତକ ବି ସେ ବଞ୍ଚିକିରି ଅଛନ୍ ଭଳିଆ।
ହଁ, ପୁରା।
ବହୁତ ବଢିଆ ଲାଗୁଛେ। ତ ଦର୍ଶକ ବନ୍ଧୁ ଦେଖିପାରୁଛନ୍, ଯଦି ଆମେ ପୁରା ଜୁହ୍ନା ପୁରୁଣା ହଡ଼ା ଗୋଟେ ଯଦି ପାଇଯିମା ବୋଲେ କେନ୍ତା ହେବା, ତାମାନେ ବୁଝିପାରୁଥିବେ ଆପଣ। ହେନ୍ତା ଯଦି ପୁରୁଣା କଳାକାର, ଜ୍ଞାନୀ କଳାକାର, ମହାନ କଳାକାର, ତେଜସ୍ୱୀ କଳାକାର, ଉଦୀୟମାନ କଳାକାର ପାଖେ ଯଦି ବସିଛୁଁ ଆର୍ ଇ ପ୍ରକାର ଚର୍ଚ୍ଚା ହଉଛେ ଦଣ୍ଡ ବିଷୟରେ ବୋଲେ କେନ୍ତା ଲାଗୁଥିବା କାର୍ଯ୍ୟକ୍ରମ ନିହାତି ଜଣାବେ। ଆପଣଙ୍କୁ ବଟେ ଅନୁରୋଧ, ଏନ୍ତା ସୁନ୍ଦର କଳାକାରଟେ ପାଇଛୁ ଆଜକା ଆମର କାର୍ଯ୍ୟକ୍ରମରେ, ଆପଣ ଦେଖୁଛନ୍ ତ କମେଣ୍ଟ କରିକି ନିହାତି ଜଣାବେ ଭଲ ଲାଗଲା କି ଖରାପ ଲାଗଲା ଯେ। ଆଉ ଏନ୍ତା ଯଦି ଆପଣ ମତାମତ ଦେବେ ବୋଲେ ଆର୍ ସୁନ୍ଦର ସୁନ୍ଦର କଳାକାର ମାନଙ୍କୁ ଆଣିକିରି ଆପଣଙ୍କ ପାଖେ ରଖମୁ। ତ ଆର୍ ଗୋଟେ ଅନୁରୋଧ, ଦର୍ଶକ ବନ୍ଧୁମାନେ ତ ସମସ୍ତେ ଦେଖୁଛନ୍, ହେଲେ ସବସ୍କ୍ରାଇବ ବହୁତ କମ ପରିମାଣରେ କରୁଛନ୍। ସବସ୍କ୍ରାଇବ ଟିକେ କରୁନ୍, ଲାଇକ୍ ପାଇ କରି ଆର୍ ଟିକେ ଔଷଧ ଲାଗବା, ଆର୍ ଟିକେ ମାନେ ଆଗକେ ବଢ଼ବାର୍ ଲାଗି, ଆଗକେ କାମ କରବାର୍ ଲାଗି, ଆପଣଙ୍କୁ ବଢିଆ ବଢିଆ କାର୍ଯ୍ୟକ୍ରମ ମାନେ ଦେଖାବାର ଲାଗି ମନ ରେଡି ହେବା, ଏକଦମ ସାଙ୍ଗେ ସାଙ୍ଗେ ଲାଗି ପଡ଼ମୁ ଏଇ କାମରେ ଆମେ। ତ ନୂଆ ହେଇକି ଯେନ୍ ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସମସ୍ତେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆଉ ନିଜର ସାଙ୍ଗ ସରସା ଭିଲେ ବହୁତ ପରିମାଣରେ ସେୟାର କରୁନ୍। ତ ଇନ ଆଜି କାର୍ଯ୍ୟକ୍ରମକେ ଇନ ରଖୁଛୁ। ଜୁହାର ଦର୍ଶକ ବନ୍ଧୁ।